ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜିର ଟପିକ୍ ହେଉଛି ଯେ ଆମର ପିମ୍ପଲ୍ସ କେମିତି ମୁହଁରେ ହବନି, କେମିତି ଦାଗ ଦପା ହବନି, ତା ଉପରେ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ ପ୍ରଥମେ ମୁଁ କହି ରଖୁଛି କି ମୁଁ ସ୍କିନ୍ ସ୍ପେଶାଲିଷ୍ଟ ନୁହେଁ କି ଗୋଟେ ଡକ୍ଟର ନୁହେଁ, ବାସ୍ ଖାଲି ମୋର ନିଜର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ କଲେ ଆପଣଙ୍କ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହିବ, ଗ୍ଲୋଇଂ ହେଇକି ରହିବ, ପିମ୍ପଲ୍ସ ହବନି, ତାର ଦାଗ ରହିବନି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଆଜି ସେଇ ଭିଡ଼ିଓ ସେୟାର କରୁଛି। ଆପଣମାନେ ଟୋଟାଲି ବି ଭାବିବେନି ମୁଁ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ଆପଣମାନଙ୍କୁ କହୁଛି କି ଏୟା ଲଗାନ୍ତୁ ସେୟା ଲଗାନ୍ତୁ, ନା, ବାସ୍ ଖାଲି ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଆପଣମାନେ ମନେ ରଖନ୍ତୁ ପିମ୍ପଲ୍ସ କେମିତି ହବନି ଆପଣଙ୍କ ମୁହଁରେ। ଫାର୍ଷ୍ଟ ତ ଆମର ଯଦି oily skin, excess oily skin, ତାହେଲେ ସେଇମାନଙ୍କ କ୍ଷେତ୍ରରେ ବେଶୀ ପିମ୍ପଲ୍ସ ଦେଖାଯାଏ, କାରଣ ବହୁତ ସାରା ମଇଳା ଜମିକି ରୁହେ ଯଦି ଅଏଲି ସ୍କିନ୍ ଆପଣମାନଙ୍କର, ସେଥିଲାଗି ଆମର ମୁହଁରେ ବହୁତ ସାରା ବ୍ରଣ ହୁଏ। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯାହାର ଅଏଲି ସ୍କିନ୍ ସବୁବେଳେ ମୁହଁକୁ ଫେସ୍ ୱାଶ୍ କରନ୍ତୁ, ଦିନକୁ 2ରୁ 3 ଥର ଫେସ୍ ୱାଶ୍ ନିଶ୍ଚିତ ଭାବରେ କରନ୍ତୁ। ମୁହଁରେ ଟୋଟାଲି ଅଏଲକୁ ରଖନ୍ତୁ ନାହିଁ, ତାକୁ ସବୁବେଳେ ସଫା କରନ୍ତୁ, ତାକି ଆପଣଙ୍କ ମୁହଁରେ ମଇଳା ଜମିକି ପିମ୍ପଲ୍ସ ହବ ନାହିଁ। ପ୍ରଥମତଃ ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ, ଫେସ୍ ୱାଶ୍ ୟୁଜ୍ କରନ୍ତୁ। ତାପରେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି ତାହେଲେ ମୁହଁରେ କଭର କରିକି ଯାଆନ୍ତୁ। ଖରା ବାଜିଲେ ବି ଆପଣଙ୍କ ମୁହଁରେ ପିମ୍ପଲ୍ସ ହବ, ତ ବାହାର ମଇଳା ବି ରହିଲେ ପିମ୍ପଲ୍ସ ହବ, ସେଥିଲାଗି ଆପଣମାନେ ଟିକେ ଧ୍ୟାନ ରଖିବେ। ଯଦି ଆପଣମାନଙ୍କର ମୁହଁର ଯତ୍ନ ନେବାକୁ ଚାହୁଁଛନ୍ତି ତାହେଲେ ଏଇଟା ସବୁ କରିବାକୁ ପଡ଼ିବ। ବାହାରକୁ ଗଲେ ଆପଣମାନେ ଟିକେ ମୁହଁ ଘୋଡ଼େଇକି, ହାତ ଫାତ ଘୋଡ଼େଇକି ଯାଆନ୍ତୁ ଯଦି ଆପଣମାନଙ୍କର ଅଏଲି ସ୍କିନ୍। ତୃତୀୟତଃ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମେକଅପ୍ କରୁଛନ୍ତି ତାହେଲେ ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ କମ୍ପଲସରି ଆପଣମାନେ ମେକଅପ୍ ଛଡ଼େଇକି ଶୁଅନ୍ତୁ। କେବେ ବି ଅଳସପଣ ଦେଖେଇକି ଜମାରୁ ବି ମେକଅପ୍ ରଖିକି ମୁହଁରେ ଶୁଅନ୍ତୁ ନାହିଁ। ସବୁଠୁ ଖରାପ ପ୍ରଭାବ ପକାଏ ଆମ ମୁହଁକୁ ମେକଅପ୍। ଯଦି ଆପଣମାନେ ମେକଅପ୍ କରିବାକୁ ଭଲ ପାଉଛନ୍ତି ତାହେଲେ ତାକୁ ଯେମିତି ଛଡ଼ାନ୍ତୁ, ସେମିତି ଟୋଟାଲି ବି ରାତିରେ ଶୋଇବେ ନାହିଁ, ଭଲସେ ଛଡ଼େଇବେ, ତାପରେ ଭଲସେ ମୁହଁରେ ନାଇଟ୍ ଜେଲ୍ ଲଗେଇବେ, ମୁହଁକୁ ପୁରା ହାଇଡ୍ରେଟ୍ କରିକି ରଖିବେ, ତାପରେ ଯାଇକି ଶୋଇବେ। କେବେ ବି ମେକଅପ୍ ମୁହଁରେ ରଖିକି ଶୋଇବେ ନାହିଁ, ପିମ୍ପଲ୍ସ ପୁରା ଭରି ହେଇକି ରହିବ, ଜମାରୁ ପିମ୍ପଲ୍ସ ଯିବନି ଯଦି ମେକଅପ୍ ନ ଛଡ଼େଇକି ଆପଣମାନେ ଶୋଉଛନ୍ତି। ଟିକେ ଫେସ୍କୁ ଟିକେ ରିଲାକ୍ସ ଦିଅନ୍ତୁ, ସବୁଦିନେ ଭରି ଭରିକିରି ମୁହଁରେ କିଛି ବି ଏତେ ଆଡ଼ୁ ସାଡ଼ୁ ଲଗାନ୍ତୁ ନାହିଁ। ଯଦି ଆପଣମାନେ ଅଫିସ ଯାଉଛନ୍ତି, ୱାର୍କିଂ ଲେଡି ଅଛନ୍ତି, ତାହେଲେ ଯାଇକି ଆପଣମାନେ ଲଗେଇକି ବାହାରକୁ ଯାଆନ୍ତୁ। ଯଦି ଆପଣମାନେ ଘରେ ହାଉସ ୱାଇଫ୍ କି ଘରେ ଗୋଟେ ଝିଅ ଅଛନ୍ତି ତାହେଲେ ଟୋଟାଲି ବି ମୁହଁରେ କିଛି ବି ଲଗାନ୍ତୁ ନାହିଁ, ମୁହଁକୁ ଟିକେ ରିଲାକ୍ସ ଦିଅନ୍ତୁ, ମଇଶ୍ଚରାଇଜର ଅଳ୍ପ ଲଗାନ୍ତୁ, ବାସ୍ ସେତିକି ହିଁ ରୁହନ୍ତୁ। ଟୋଟାଲି କ୍ରିମ୍ ଫ୍ରିମ୍ କି କିଛି ମେକଅପ୍ ଜିନିଷକୁ ଟିକେ ଆଭଏଡ୍ କରନ୍ତୁ, ଟିକେ ମେକଅପ୍ଠୁ ଦୂରରେ ରୁହନ୍ତୁ। ମେକଅପ୍ ହିଁ ମୁହଁକୁ ବେଶୀ ଖରାପ କରେ। ତାପରେ ଯଦି ଆପଣଙ୍କର ଅଏଲି ସ୍କିନ୍ ତାହେଲେ ପାର୍ଲର ଯାଇକି ଏତେ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ମୋ ମତରେ ଆପଣମାନେ ଘରେ ରହିକି ବହୁତ ସାରା ହୋମ୍ ରେମେଡି ଅଛି, ଟ୍ରାଏ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ତାହେଲେ ଆପଣମାନେ ବେସନକୁ ନିହାତି ଭାବରେ ରେଗୁଲାର ରେ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ମୁହଁକୁ ସେ ସବୁତକ ଅଏଲକୁ ଭିଡ଼ିକି ରଖିବ ବେସନ, ଅଟା, ତ ଏସବୁ ଆପଣମାନେ ଯଦି ୟୁଜ୍ କରିବେ ଅଏଲ ସ୍କିନ୍ ପାଇଁ ବହୁତ ହିଁ ଭଲ, ପିମ୍ପଲ୍ସ ଏତେ ବହୁତ ସାରା ପାଣି ପିଅନ୍ତୁ, ଭେଜିଟେବୁଲ ଖାଆନ୍ତୁ, କାକୁଡ଼ି, ଟମାଟୋ ଏସବୁ ଖାଆନ୍ତୁ। ଭିତରୁ ଆପଣମାନେ ଯଦି ହାଇଡ୍ରେଟ୍ ରହିବେ ତାହେଲେ ଅଟୋମେଟିକ୍ ଆପଣଙ୍କ ମୁହଁ ବି ହାଇଡ୍ରେଟ୍ ହେଇକି ରହିବ, ଏତେ ପିମ୍ପଲ୍ସ ହବ ନାହିଁ। ତାପରେ ଆପଣମାନେ ମନେ ରଖନ୍ତୁ, ଟୋଟାଲି ଚୁଟି ମୁହଁରେ ପକେଇବେ ନାହିଁ। ଚୁଟି ଦ୍ୱାରା ଆପଣମାନଙ୍କର ବହୁତ ସାରା ପିମ୍ପଲ୍ସ ହୁଏ। ଚୁଟି ବାଜିଲେ ମାନେ ସ୍କିନ୍ ଇରିଟେସନ ହେଇକି ପିମ୍ପଲ୍ସ ହୁଏ। ତାପରେ ଆମେ ସବୁବେଳେ ହାତ ଗୁଡାକ ବିନା ଧୋଇବା, ମାନେ ଅସନା ଥିବ ହାତ ଆମେ ମୁହଁରେ ମାରି ଦଉଛେ, ତା ପାଇଁ ବି ଆମର ପିମ୍ପଲ୍ସ ହବ। ସେଥିଲାଗି ସବୁବେଳେ ମୁହଁରେ ହାତ ଲଗାନ୍ତୁ ନାହିଁ। ଯଦି ଆପଣଙ୍କର କୋଉଠି ବି ପିମ୍ପଲ୍ସ ହେଇଛି ତାହେଲେ ସେ ଜାଗାରେ ସବୁବେଳେ ବାରମ୍ବାର ଏମିତି ହାତ ମାରନ୍ତୁନି କି ତାକୁ ଦବାନ୍ତୁନି। ସେ ପିମ୍ପଲ୍ସ ଯଦି ବି ଯିବ ହରି ତାହେଲେ ତା ଦାଗ ରହିଯିବ। ସେଥିଲାଗି ଆପଣମାନେ ବାରମ୍ବାର ପିମ୍ପଲ୍ସକୁ ହାତ ମାରନ୍ତୁ ନାହିଁ। ଆପଣମାନଙ୍କର ପିମ୍ପଲ୍ସ ହଉଛି ତାହେଲେ ଆପଣମାନେ ଚନ୍ଦନ ପାଉଡର ସେଇ ଜାଗାରେ ଲଗାନ୍ତୁ, ନଚେତ୍ ଆପଣ ଦେଖିବେ ଚନ୍ଦନ ପେଡି ଥିବ, ତାକୁ ଘୋରିକି ଲଗାନ୍ତୁ, ବହୁତ ହିଁ ବେନିଫିଟ ପାଇବେ। ପିମ୍ପଲ୍ସ ଏତେ ଆଉ ହବନି, ଦବିଯିବ। ତ ଦବିଗଲା ପରେ ତା ଟୋଟାଲି ଏମିତି ହାତ ମାରିବେନି, ନହେଲେ ସେ ଦାଗ ବି ରହିଯିବ। ତ ବାରମ୍ବାର ହାତ ମାରିବେ ନାହିଁ। ନହେଲେ ନ୍ୟାଚୁରାଲ ଗୋଟେ ଦେଶୀ ଆପଣମାନଙ୍କୁ ଟିପ୍ସ କହୁଛି, ଆପଣମାନେ ଛେପ ମାରିବେ ସବୁବେଳେ ପିମ୍ପଲ୍ସରେ, ପିମ୍ପଲ୍ସ ଦାଗରେ, ସିଏ ବି ଗାୟବ ହେଇଯିବ। ଏଇଟା ମୋ ନିଜର ଏକ୍ସପିରିଏନ୍ସ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ବେନିଫିଟ ପାଇବେ।
ବହୁତ ସାରା ଜଙ୍କ ଫୁଡ୍ସ ଖାଉଛେ, ରେଷ୍ଟୁରାଣ୍ଟ ଖାଇବା ଖାଉଛେ, ଫାଷ୍ଟଫୁଡ ଖାଇବା ଖାଉଛେ, ସେଠୁ ଟିକେ ଦୂରରେ ରୁହନ୍ତୁ। ତା ପାଇଁ ବି ଆପଣଙ୍କର ମୁହଁ ବହୁତ ଅଏଲି ହେଇକି ପିମ୍ପଲ୍ସ ହୁଏ। ବହୁତ ହି ତେଲ ମସଲା ଖାଇଲେ ଏମିତି ହିଁ ପ୍ରୋବ୍ଲେମ ହବ। ସେଥିଲାଗି ଆପଣମାନେ ତାକୁ ଟିକେ ଆଭଏଡ କରନ୍ତୁ, ବହୁତ ହି ବେନିଫିଟ ପାଇବେ। ଯଦି ଆପଣଙ୍କର ସ୍କିନ୍କୁ ଆପଣ ଭଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜେ ହିଁ କିଛି କରିବାକୁ ପଡିବ। ଖାଲି ନୁହଁ କି ମୋ ମୁହଁରେ ପିମ୍ପଲ୍ସ ହଉଛି, ମୁଁ ଯାଇକି ଟ୍ରିଟମେଣ୍ଟ କରିଦେବି, ପାର୍ଲର ପଳେଇବି, ୟାଡୁ ସାଡୁ ମୁହଁରେ ଲଗେଇଦେବି, ତ ନା, ଜମାରୁ ସେମିତି କରନ୍ତୁନି। ବହୁତ ସାରା ଆହୁରି ଅଧିକ ପିମ୍ପଲ୍ସ ହେଇଯିବ। ସେଥିଲାଗି ତା ପାଇଁ ଆପଣମାନେ ନିଜେ କରନ୍ତୁ, ନିଜେ ଘରେ ହୋମ୍ ରେମେଡିଜ ଟ୍ରାଏ କରନ୍ତୁ, ଜଙ୍କ ଫୁଡ୍ସରୁ ଦୂରରେ ରୁହନ୍ତୁ, ବହୁତ ସାରା ପାଣି ପିଅନ୍ତୁ, ମୁହଁରେ ୟାଡୁ ସାଡୁ ଲଗାନ୍ତୁ ନାହିଁ। କାହାକୁ ବି ଭଲ ଲାଗେନି କୁହନ୍ତୁ କି ଆମର ମୁହଁ ହାଇଡ୍ରେଟ୍ ରହୁ, ଟିକେ ଗ୍ଲୋଇଂ ରହୁ, ସାଇନି ଟିକେ ରହୁ? ତ ସମସ୍ତଙ୍କୁ ହିଁ ପସନ୍ଦ ତାଙ୍କ ସ୍କିନ୍ ଟିକେ ଭଲ ଦେଖାଯାଉ। ସେଥିଲାଗି ଆମେ ନିଜେ ହିଁ ଚାହିଁଲେ ଆମ ସ୍କିନ୍ ଭଲ ହବ। ତାପରେ ଆମେ ସବୁବେଳେ ମାନେ ଅଧିକ ଅଧିକ ଟଙ୍କାର ଜିନିଷ କିଣିକି ଆଣିକି ମୁହଁରେ ବୋଳି ଦଉଛେ, କିଛି ଲାଭ ନାହିଁ, ବେଶୀ ହିଁ ମୁହଁ ଖରାପ ହଉଛି। ଆପଣମାନେ ପ୍ରଥମେ ହୋମ୍ ରେମେଡିଜ ଟ୍ରାଏ କରନ୍ତୁ, ବହୁତ ଦିନ ତାକୁ କଣ୍ଟିନ୍ୟୁ ହିଁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ହିଁ ତାର ବେନିଫିଟ ପାଇବ। ହୋମ୍ ରେମେଡି ସବୁଠୁ ବେଷ୍ଟ ମୋ ମତରେ। ତାକୁ ଥରେ ଆପଣମାନେ କଣ୍ଟିନ୍ୟୁସଲି କରନ୍ତୁ, ତାପରେ ତାର ରେଜଲ୍ଟ ପାଇବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ପିମ୍ପଲ ସ୍କିନ୍, ତାହେଲେ ନିହାତି ଭାବରେ ଘରେ ହିଁ ଟ୍ରାଏ କରନ୍ତୁ। ବେସନ, ଅଟା, ମୁଲତାନୀ ମିଟି ଏଗୁଡ଼ାକ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢିଆ। ମୋ ଚ୍ୟାନେଲରେ ଅଲରେଡି ମୁଁ ଅଏଲି ସ୍କିନ୍ ମାନଙ୍କ ପାଇଁ ବଢିଆ ବଢିଆ ହୋମ୍ ରେମେଡିଜ ସେୟାର କରିଛି। ଆପଣମାନେ ଯାଇକି ଚେକ୍ କରନ୍ତୁ, ଆକୁ ତାକୁ ଟ୍ରାଏ ବି କରନ୍ତୁ। ହଁ, ମନେ ରଖନ୍ତୁ କି ଖାଲି ଆମେ ଅଟା ବେସନ ଏମିତି ମନ ଇଚ୍ଛା ଯାହା ମନ ତାକୁ ଆଣିକି ମୁହଁରେ ଲଗେଇଦେବା ନୁହଁ, ତାକୁ ଠିକ ୱେରେ ଲଗାନ୍ତୁ। ନା କି ଆପଣଙ୍କର ଅଏଲି ସ୍କିନ୍ ଥିବ, ପିମ୍ପଲ ସ୍କିନ୍ ଥିବ, ତାହେଲେ ଆପଣମାନେ ଅଟାରେ ତେଲ ପକେଇକି ଲଗେଇଦେବେ, ନା, ସେ ଆହୁରି ମୁହଁ ଖରାପ ହେଇଯିବ। ତାକୁ ଆପଣମାନେ ଠିକ ୱେରେ କରନ୍ତୁ। ମୋ ଚ୍ୟାନେଲରେ ଅଲରେଡି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆଉ ଆଗକୁ କିଛି ଭଲ ଭଲ ଭିଡିଓ ପିମ୍ପଲ୍ସ ଉପରେ କରିବାକୁ, ମତେ କୁହନ୍ତୁ, ମୁଁ ଅଲରେଡି ଭିଡିଓ ତାପରେ ବନେଇଦେବି। ଯଦି ଆପଣମାନେ କାହାଠୁ ଶୁଣିକି ସିଏ ଲଗଉଛି ତାର ଭଲ ହେଇଯାଉଛି ପିମ୍ପଲ, ସିଏ ଲଗଉଛି ସେ ଗୋରା ହେଇଯାଉଛି, ତାଠୁ ଦେଖିକି ଆପଣମାନେ କେବେ ବି ମୁହଁରେ ଆଣିକି ଲଗାନ୍ତୁନି, ଆପଣଙ୍କ ମୁହଁ ବେଶୀ ଖରାପ ହବ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ଯାଇକି ଆପଣମାନେ ଦେଖେଇକି ମୁହଁ ପାଇଁ, ସ୍କିନ୍ ପାଇଁ ଆଣିପାରିବେ, ସେମିତି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ କିଏ ସଜେଷ୍ଟ କରୁଛି ଏଇ କ୍ରିମ୍ ଲଗାଅ, ତାହେଲେ କେବେ ବି ଲଗାଇବେ ନାହିଁ। ହୋମ୍ ରେମେଡିଜ ଟ୍ରାଏ କରିପାରିବେ। ଯଦି କିଏ କହୁଛି କି ଆପଣମାନେ ୟୁଟ୍ୟୁବରୁ ଦେଖୁଛନ୍ତି କି ମୁଁ କହୁଛି, ସେଥିରେ କିଛି ବି ଖରାପ ଇଫେକ୍ଟ ହବନି, କାରଣ ଆମେ ଘରେ ତାକୁ ପ୍ରସ୍ତୁତ କରିକି ଲଗଉଛେ। ଯଦି ଆପଣମାନଙ୍କର ରିଆକ୍ସନ କରୁଛି ବି ସେଇ ହୋମ୍ ରେମେଡିଜରେ ଗୋଟେ ଦିନ, ତାହେଲେ ନେକ୍ସଟ ଆପଣମାନେ ତାକୁ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। କିନ୍ତୁ କ୍ରିମ୍ ଆଣିକି ଏତେ ଏତେ ଟଙ୍କାର ୱେଷ୍ଟ କରନ୍ତୁ ନାହିଁ, ମୁହଁ ବେଶୀ ଖରାପ ହବ। ତ ସେଥିଲାଗି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କିଏ ଯଦି କହିଲା ଆପଣଙ୍କୁ ଏଇ ଫେସ୍ ୱାଶ୍ କି ଏଇ କ୍ରିମ୍ କି ଏଇ ଜିନିଷ ଲଗାଅ, ବହୁତ ସାରା ଆପଣମାନେ ଗ୍ଲୋଇଂ ସ୍କିନ୍ ପାଇବେ, ଇଏ ସିଏ, ଜମାରୁ ଆଣିକି ଲଗେଇବେ ନାହିଁ। ଇଏ ଥିଲା ମୋର ବହୁତ ରିକ୍ୱେଷ୍ଟେଡ ଭିଡିଓ। ନିଜ ଏକ୍ସପିରିଏନ୍ସରୁ ମୁଁ କହିଛି, ଆଉ ଯାହାକୁ ବି ମୁଁ ସଜେଷ୍ଟ କରିଛି ଏଇଟା କର, ତାଙ୍କର ବେନିଫିଟ ମିଳିଲା ପରେ, ତାଙ୍କଠୁ ମୁଁ ଭଲ ଜାଣିଲା ପରେ ହିଁ ମୁଁ ଆପଣମାନଙ୍କୁ ଏଇ ଭିଡିଓ କହୁଛି, ମାନେ ସେୟାର କରୁଛି। ତ ନିହାତି ଭାବରେ ଆପଣମାନେ ଏଇ ଜିନିଷଟାକୁ ଫଲୋ କରନ୍ତୁ, ଗୋଟେ କ୍ଲିୟର ଗ୍ଲୋଇଂ ସ୍କିନ୍ ପାଇବେ, ହାଇଡ୍ରେଟ୍ ସ୍କିନ୍ ପାଇବେ, ପିମ୍ପଲ୍ସ ଫ୍ରି ସ୍କିନ୍ ପାଇବେ। ତ ନିଜ ସ୍କିନ୍ ଆପଣଙ୍କର ନିଜ ହାତରେ, ଆପଣମାନେ ଚାହିଁଲେ ହିଁ ଆପଣଙ୍କ ସ୍କିନ୍କୁ ଭଲ ଗୋଟେ ଆଣିପାରିବେ, ଭଲ ଗୋଟେ ହାଇଡ୍ରେଟ୍ କରିକି ରଖିପାରିବେ। ତ ଇଏ ଥିଲା ଆଜିର ମୋର ଗୋଟେ ହେଲ୍ପଫୁଲ୍ ଭିଡିଓ। ମୁଁ ଆଶା କରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।